ବିଜେପିରେ ଯୋଗଦେବେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ଓ ସୁଲତା। ମମତା ମହନ୍ତଙ୍କ ବଡ଼ ବୟାନ, ବିଜେଡିରେ ହଲଚଲ। ପୁଣି ଚର୍ଚ୍ଚାରେ ରାଜ୍ୟ ରାଜନୀତି। ବିଜେପି ସହ ସମ୍ବନ୍ଧ ବଢ଼ାଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ। ଏପରିକି ସବୁବେଳେ ବିଜେପି ସହ ଯୋଗାଯୋଗରେ ଥିବା ମଧ୍ୟ କୁହାଯାଉଛି। ଆଉ ଏପରି ଏକ ବଡ଼ ବୟାନ ଦେଇଛନ୍ତି ବିଜେପି ରାଜ୍ୟସଭା ସାଂସଦ ମମତା ମହନ୍ତ, ଯିଏକି ନିଜେ ବିଜେଡିର ରାଜ୍ୟସଭା ସାଂସଦ ଥିଲେ। ହେଲେ ବିଜେପି କ୍ଷମତାକୁ ଆସିବା ପରେ ମମତା ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ଆଉ ବିଜେପି ପକ୍ଷରୁ ପୁଣି ଥରେ ରାଜ୍ୟସଭାକୁ ମଧ୍ୟ ଗଲେ। ଆଉ ସେ ଏବେ ବିଜେଡିର ଆଗଧାଡ଼ିର ସାଂସଦଙ୍କ ନାଁରେ ବଡ଼ ବୟାନ ଦେଇଛନ୍ତି କି ବିଜେଡିର 7 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ଅଧାରୁ ଅଧିକ ସାଂସଦ ବିଜେପି ଲିଙ୍କରେ ଅଛନ୍ତି, ଯେଉଁମାନେ କି ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇଛନ୍ତି। ଆଉ ନ କହି ନ କହି ମମତା ଇସାରାରେ ସେହି ସାଂସଦମାନଙ୍କ ନାଁ ମଧ୍ୟ କହିଦେଇଛନ୍ତି। ଅର୍ଥାତ୍ ମମତା କହିଛନ୍ତି କି ୱକଫ ବିଲ୍ ସପକ୍ଷରେ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ହିଁ ବିଜେପି ଲିଙ୍କରେ ଅଛନ୍ତି। ଆଉ ୱକଫ ବିଲ୍ ସପକ୍ଷରେ କେଉଁମାନେ ଭୋଟ ଦେଇଥିଲେ, ଊଣା ଅଧିକେ ପ୍ରାୟ ସମସ୍ତେ ଜାଣିଛନ୍ତି, ଯାହା ପାଇଁ ବିଜେଡି ଭିତରେ କଳି ଦେଖିବାକୁ ମିଳିଥିଲା। ଏକାଧାରାରେ କହିବାକୁ ଗଲେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଯିଏକି ପ୍ରଥମରୁ କହିଛନ୍ତି ଯେ ୱକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି। ଆଉ ସସ୍ମିତଙ୍କୁ ସମର୍ଥନ କରି ସୁଲତା ଦେଓ ମଧ୍ୟ କହିଥିଲେ, ସେ ନିଜେ ଏବଂ ବିଜେଡିର ଆହୁରି 2ରୁ 3 ଜଣ ରାଜ୍ୟସଭା ସାଂସଦ ୱକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ମମତାଙ୍କ କହିବା ଅନୁସାରେ ସସ୍ମିତ ପାତ୍ର ଓ ସୁଲତା ଦେଓଙ୍କ ସହ ଆହୁରି ବିଜେଡିର ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଅଛନ୍ତି। ସେମାନେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।